ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନରେନ୍ଦ୍ର ମୋଦି ସେ ଭାରତୀୟ ଜାତୀୟ କଂଗ୍ରେସ ବାହାରେ ସବୁଠାରୁ ଦୀର୍ଘ ସମୟ ଧରି ରହିଥିବା ପ୍ରଧାନମନ୍ତ୍ରୀ। ମୋଦି ବର୍ତ୍ତମାନର ଗୁଜୁରାଟର ଭାଡ଼ନଗରରେ ଜନ୍ମଗ୍ରହଣ କରିଥିଲେ ଏବଂ ପାଳିତ ହୋଇଥିଲେ, ଯେଉଁଠାରେ ସେ ତାଙ୍କର ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ତାଙ୍କୁ 8 ବର୍ଷ ବୟସରେ ସେ ଆରଏସ୍ଏସ୍ ସହିତ ପରିଚିତ କରାଯାଇଥିଲା। ମୋଦି 1971 ମସିହାରେ ଗୁଜୁରାଟରେ ଆରଏସ୍ଏସ୍ର ପୂର୍ଣ୍ଣକାଳୀନ କର୍ମୀ ହୋଇଥିଲେ। ନରେନ୍ଦ୍ର ମୋଦି ଭାଡ଼ନଗରର ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ସେ ତାଙ୍କ ବାପା ମାଆଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରୁଥିଲେ, ଯିଏ ଭାଡ଼ନଗର ରେଳ ଷ୍ଟେସନରେ ଏକ ଚା ଦୋକାନରେ କାମ କରୁଥିଲେ। ପରେ ସେ ଏବଂ ତାଙ୍କ ଭାଇ ଏକ ବସ୍ ଟର୍ମିନସରେ ନିଜସ୍ୱ ଏକ ଚା ଦୋକାନ ଚଳାଉଥିଲେ। ଭାରତରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ମୌଳିକ ଦରମା ଏବଂ ସୁବିଧା ମାସିକ ପ୍ରାୟ 1.6 ଲକ୍ଷ ଟଙ୍କା। କିନ୍ତୁ ଯେତେବେଳେ ଆପଣ ସମସ୍ତ ସୁବିଧା ଯେପରିକି ମାଗଣା ବାସସ୍ଥାନ, ଯାତ୍ରା, ସୁରକ୍ଷା ଏବଂ ଅନ୍ୟାନ୍ୟ ପରିଶୋଧକୁ ଯୋଡ଼ନ୍ତି, ତେବେ ମୋଟ ମୂଲ୍ୟ ମାସିକ 2.5 କିମ୍ବା 2.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଥାଏ। ଏଭଳି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।